ଚାଷ କରିବାକୁ ମୋତେ ମୋର ଫାଷ୍ଟରୁ ହିଁ ଗୋଟେ ଏମ୍ ଥିଲା। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଯଦି କରିବି ଗୋଟେ ବଡ଼ ବେପାର କରିବି, ନହେଲେ ଯଦି କରିବି ବଡ଼ ଚାଷ କରିବି। ସେଇଥିପାଇଁ ମୁଁ ଲାଷ୍ଟକୁ ନିଜର ଆପଣାଇ ନେଲି, ଚାଷଟା ହିଁ ମୋ ପାଇଁ ବେଟର।
ବାସ୍ନା ବି ବଢ଼ିଆ। ଆରେ, ଏଇଟା କ'ଣ? ଏଇଟା କ'ଣ, ଚେଙ୍ଗ ନା ଗଡ଼ିଶା?
ତ କେତେ ଖୁସି ହେଇଗଲା ଦେଖିଲ।
ଗଡ଼ିଶା ଧରିଛି ସେଇଠି। ଧନ, ଚିକେନ କେମିତିଆ କ'ଣ ହେଇଛି? ବଢ଼ିଆ ବଢ଼ିଆ। ଆଚ୍ଛା, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଗାଁର ଆଉ ଏକ ପାର୍ଶ୍ୱରେ ବୁଲା ଚାଲିଛି। କ'ଣ ମିଟୁଆ, ସକାଳୁ ସକାଳୁ କୁଆଡ଼େ ଚାଲିଲ?
ଏଇ ଶାଗ ଉପୁଡ଼ା ହଉଛି, କୋବି ଫୋବି।
ଶାଗ କେତେ ପକେଇଛ?
ଶାଗ 11 ଗୁଣ୍ଠୁ ପଡ଼ିଛି ଆଉ।
11 ଗୁଣ୍ଠୁ ଶାଗ। କେତେ କ'ଣ ବିକ୍ରି ବଟା ହେଲାଣି ଆଉ ରେଟ୍ ବାଟ ଏଇଖିଣା କ'ଣ ରହିଛି ଶାଗର?
ରେଟ୍ ଏବେ ଶାଗ ରେଟ୍ ଟିକେ ଡାଉନ୍ ହେଇଯାଇଛି।
ମାନେ 10 ଟଙ୍କାରେ କେତେ ବିଡ଼ା?
10 ଟଙ୍କାରେ 3 ବିଡ଼ା, 4 ବିଡ଼ା ଏମିତି।
3 ବିଡ଼ା। ଭୁବନେଶ୍ୱରରେ ଆଜି ଜଣେ ପିଲା କିଏ ଲେଖିଛନ୍ତି 10 ଟଙ୍କାରେ ଗୋଟେ ବିଡ଼ା।
ନାଇଁ, ଆମର 3 ବିଡ଼ା, 4 ବିଡ଼ା।
3 ବିଡ଼ା, 4 ବିଡ଼ା ଶାଗ ଚାଲିଛି।
ଯାଉଛି, 5 ବିଡ଼ା ବି ଯାଉଛି କେତେ କେମିତି ଆଉ।
ମାନେ ପୁରା ବେପାର ମାନ୍ଦା ଆଉ।
ବେପାର ମାନ୍ଦା ନୁହଁ, ଚାଲିଛି ଆଉ ଯେତେବେଳେ ମାର୍କେଟ ଯାହା ରେଟ୍ ଚାଲିବ ଆଉ।
ଇଏ ସବୁ ଯାକ ତମର? ସେ କିଆଟା କେତେ ଅଛି?
ସେଟା 4 ଗୁଣ୍ଠ।
4 ଗୁଣ୍ଠ ନାଇଁ? ଆମର ମିଟୁଆ ମୋ ଠାରୁ ବହୁତ ସାନ ହେବ। ହାଇଦ୍ରାବାଦ ଯାଇକରି ବହୁତ ଦିନ କାମ କଲା, ତାର ଆଉ ସେଠାରେ କାମରେ ମନ ଲାଗିଲାନି। କହିଲା ଗାଁକୁ ଫେରି ଚାଷବାସ କରିବି। ଚାଷବାସ ସେ ଏବେ ଆରମ୍ଭ କରିଦେଇଛି। ପ୍ରାୟତଃ 4 ବର୍ଷ 5 ବର୍ଷ ହେଲାଣି ଭଲ ଭାବରେ ଚାଷ କରୁଛି। ତା ସହିତ ଗୋଟେ ଟ୍ରାକ୍ଟରଟି କିଣିଦେଇଛି। ଟ୍ରାକ୍ଟର କେତେ ପଡ଼ିଲା?
ଟ୍ରାକ୍ଟର ସାର୍, ସେଟା ସବସିଡ଼ି ଛାଡ଼ିକି ମୋର ପଡ଼ିଥିଲା 6,53,000।
କେଉଁ କମ୍ପାନୀର?
ସୋନାଲିକାର।
ସୋନାଲିକା। ସବୁ ସୁଝି ଦେଲଣି?
ଆଉ ଏଇ ଜାନୁଆରୀରେ ମୋର ସରିବ।
ଜାନୁଆରୀରେ ସରିଯିବ। ଆଉ ମିଟୁଆ ତାର ବିଭିନ୍ନ ପ୍ରକାର ଫସଲ କରୁଛି। ସେପଟେ ଯେମିତି ଆମର ଟୁକୁ ଭାଇ ବିଭିନ୍ନ ପ୍ରକାର ଫସଲ କରନ୍ତି, ଏପଟେ ମିଟୁଆ ଗୋଟେ ବଡ଼ ଚାଷୀ ଆମର। ସେ ତାର କୋବି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେତେ ପ୍ରକାର ଫସଲ ରହିଛି, କ'ଣ କ'ଣ ଫସଲ ସବୁ ଚାଲିଛି ଏବେ?
ଏବେ ଲାଗିଛି, ଏବେ କୋବି ଲାଗିଛି ଅଲରେଡ଼ି, ମୋର ବନ୍ଧାକୋବି ଲାଗିଛି, ଏଇ 10 ଗୁଣ୍ଠୁ ବାହାରିବ। ଆଉ ସେଟା ଏ ଫିଲ୍ଡରେ ନୁହଁ, ସେଟା ହଉଛି ନଦୀ କୂଳରେ।
ସେପଟେ ନଦୀ କୂଳରେ, ଲୁଣା ନଦୀ କୂଳରେ।
ଆଉ ଏଠି ମୋର ଲାଗିଛି 10 ଗୁଣ୍ଠୁ କୋବି, ଅଲରେଡ଼ି ମୋର ହଣା ସରିଯାଇଛି। ଶାଗ।
ଫୁଲ?
ଫୁଲକୋବି, ସେ ସବୁ ହାଇବ୍ରିଡର ଅଛି।
ହାଇବ୍ରିଡର।
ସେ ଯୋଉ ନେକ୍ସଟ ବ୍ଲକରେ ମୁଁ ଦେଖେଇଥିଲି, ଯୋଉ ଚାରାଟା ଦେଖେଇଥିଲି ଆପଣଙ୍କୁ।
ହଁ ହଁ
ଆଉ ମୋର ଶାଗ ପଡ଼ିଛି 11 ଗୁଣ୍ଠୁ, ତାପରେ କାକୁଡ଼ି ବି 10 ଗୁଣ୍ଠୁ ଗୁଟା ସେଠି ଲାଗିଛି।
ସେପଟେ ସେ ନଈ କୂଳରେ?
ନାଇଁ, ଅର୍ଖକୁଦ ପଡ଼ିଆ।
ଅର୍ଖକୁଦ ପଡ଼ିଆରେ, ଆଚ୍ଛା।
10 ଗୁଣ୍ଠୁ କାକୁଡ଼ି ଲାଗିଛି, କଲରା 2 ଗୁଣ୍ଠୁ ଲାଗିଛି, ଆଉ ଝୁଡ଼ଙ୍ଗ ବି ଲାଗିଛି। ତାପରେ ନେକ୍ସଟ ଭେଣ୍ଡି ଲାଗିବ, ସବୁ ପ୍ଲାନିଂ ଅଛି ଅଲଗା।
Planning।
ଧାନ ବି କଟା ହବ।
ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କଥା ସମସ୍ତେ ଚାକିରି ଉପରେ ନିର୍ଭର କରୁଛନ୍ତି। କେହି କେହି କହୁଛନ୍ତି ବେପାର ବାଣିଜ୍ୟ କରିବେ ଯେଉଁଟାରେ ଅଧିକ ପରିଶ୍ରମ ନଥିବ, କିନ୍ତୁ ଚାଷ କାମଟା ମିଟୁଆ ବହୁତ କଷ୍ଟ। ଆମର ବି ନିଜର ଚାଷ ଅଛି, ଆମର ଧାନ ଚାଷ ହେଉଛି, ପୁଣି ପନିପରିବା ଚାଷ ଫେବୃଆରୀ ମାସ ଠାରୁ ଆମର ଜାନୁଆରୀ ଫେବୃଆରୀ ଠାରୁ ଆରମ୍ଭ ହେଇଯିବ ଧାନ କଟା ପରେ ବିଭିନ୍ନ ପ୍ରକାର ଆମର ଝୁଡ଼ଙ୍ଗ ଠାରୁ ଆରମ୍ଭ କରି ଟମାଟର, ଲଙ୍କା, କାକୁଡ଼ି, ତାପରେ କଖାରୁ ଚାଷ ହେଉଛି। ତେଣୁ ଚାଷଟା ଯିଏ କରିଛି ସେ ନିଜେ ଅଙ୍ଗେ ନିଭେଇ ଯାଇଛି କେତେ କଷ୍ଟ। ତେଣୁ ଗୋଟେ ବ୍ୟକ୍ତି ଯଦି ସବୁଦିନେ ଗୋଟେ କାମକୁ କରେ, ତାକୁ କଷ୍ଟଟା ଜଣାପଡ଼େ ନାହିଁ, ତା ଦେହ ସୁହା ହେଇଯାଏ। କିନ୍ତୁ ଯେଉଁମାନେ ଚାଷ କରୁଛନ୍ତି ତାର ଲାଭ କ୍ଷତି ମଧ୍ୟ ରହିଛି। କେତେବେଳେ ଭଲ ଲାଭ ମିଳିଯାଏ, କେତେବେଳେ ବର୍ତ୍ତମାନ ଶାଗ ଯେମିତି 10 ଟଙ୍କାରେ 3 ବିଡ଼ା 4 ବିଡ଼ା, ତେଣୁ ଶାଗର ରେଟ୍ ନାହିଁ। ତେଣୁ ଚାଷୀ ଭାଇର ଯେଉଁ ପରିଶ୍ରମ ରହିଥାଏ ତାର ମଧ୍ୟ ମନ ଦୁଃଖ ହୁଏ ବିଭିନ୍ନ ଫସଲକୁ ନେଇ। ଏ କୋବି ଗୁଡ଼ା ତୋର ନା କି? ଇଏ କେତେ ଗୁଣ୍ଠ ଲାଗିଛି?
ଏ ଟୋଟାଲ ଲାଗିଛି 7.5 ଗୁଣ୍ଠ।
7.5 ଗୁଣ୍ଠ ନାଇଁ କି? ଏ ଖାଲି ଫୁଲ ନା ବନ୍ଧା ଅଛି କିଛି?
ନାଇଁ, ବନ୍ଧା ଅଛି, ଏଇଠି ଅଳ୍ପ ଅଛି, ନହେଲେ ସବୁ ହାଇବ୍ରିଡର ଫୁଲ ଲାଗିଛି।
ହାଇବ୍ରିଡର ଫୁଲ ଯେ ବଡ଼ ବଡ଼ ହବ ଗୋଟାକ ମାନେ 30 40, ଆଉ ରେଟ୍ ନଥିଲେ ସେଇ 20 15 ସେତେବେଳେ ଚାଲିବ ଆଉ, ନା କ'ଣ?
ହଁ, ମାର୍କେଟ ରେଟ୍।
ମାର୍କେଟ ରେଟ୍କୁ ନେଇ କୋବିର।
ମାର୍କେଟରେ ଯେତିକି ଟଙ୍କା ରେଟ୍ ଆସିବ, 10 ଟଙ୍କା ଆସିପାରେ, 5 ଟଙ୍କା ବି ଆସିପାରେ।
ହଁ। ନମସ୍କାର। ଆଉ କ'ଣ ସେଠି ଛାଇ ତଳେ ବସି କ'ଣ ଚାଲିଛି? ଏ ଭଲ ଖଟି ସେଠି ଉଠୁଛି ନା କି? ଏଇଟା ଭୋଜି କରିବା ପାଇଁ ଭଲ ଜାଗାଟି ହେଇଛି। କୋବି ଗୋଟେ ଲାଭଜନକ ଫସଲ, କିନ୍ତୁ ଆମର ଏ ବର୍ଷ ବିଳମ୍ବ ହେଇଗଲା ଏପଟେ ନା କି? ବର୍ଷା ଫର୍ଷା ହେଲା, ବିଲ ପାଗିଲାନି, ଆଉ ନହେଲେ ଏତେବେଳୁ ଆସି ଆମ ଏ ଅଞ୍ଚଳର କୋବି ଗୁଡ଼ା ସବୁ ବଜାରରେ ବିକ୍ରି ହୁଅନ୍ତାନି। ଆମ ମହାଦେବ ମନ୍ଦିର, ତାପରେ ଯଜ୍ଞ ମଣ୍ଡପ, ହନୁମାନଙ୍କର ମନ୍ଦିର ଏଠୁ ଆପଣମାନେ ଦେଖୁଛନ୍ତି। ଚାରା ସବୁ ମିଟୁଆ ଆହୁରି ପଡ଼ିଛି ନା କ'ଣ? ଇଏ କି ଚାରା?
ଏଇଟା ପଡ଼ିଛି ହାଇବ୍ରିଡ ଚାରା ପଡ଼ିଛି।
ହାଇବ୍ରିଡ କାର? ଏଇ ଫୁଲର?
ହଁ, ଫୁଲର।
ଇଏ କେବେ ଲଗା ହବ? ଆର ଅମଳ କେବେ କ'ଣ?
ଏଇଟା ରିସେଣ୍ଟଲି 5-7 ଦିନ ଭିତରେ ଲଗା ହେଇଯିବ। ସେଟା ବନ୍ଧା ପଡ଼ିଛି, ଏଟା ଟୋଟାଲ ଫୁଲ ପଡ଼ିଛି। ଏଟା ହେଉଛି 555, ସେଟା ହେଉଛି ମେଘା।
ମେଘା।
ମେଘା କୋବି।
ଆଚ୍ଛା, ଏତେ ପ୍ରକାର ଯେଉଁ କୋବି ଚାଷ ହେଉଛି, ସବୁଠାରୁ ତୋ ମତରେ ଟେଷ୍ଟ କେଉଁଟା ରହିଛି, ଖାଇବା ପାଇଁ କେଉଁଟା ଭଲ?
ସବୁ ତ ଖାଇବା ପାଇଁ ଉପଯୋଗୀ, କିନ୍ତୁ ତା ଭିତରେ ସ୍ୱାଦ କୋଉଠି?
ତା ଭିତରେ ସ୍ୱାଦ ଅଛି ଦେଶୀ କୋବିଟା। ଇଏ କିନ୍ତୁ ହାଇବ୍ରିଡ୍ ଲାଗିଛି। ଲୋକ କିନ୍ତୁ ମାର୍କେଟକୁ ନେଲେ ସେଟା ଦେଶୀ ଲୋକ। ଆଉ ଯଦି ଛୋଟ କୋବି କରିକି ନେଲ, ଲୋକ ସେଟା ଯଦି ଆମେ 5 ଟଙ୍କା କହିଲେ ଛୋଟ କୋବି, 10 ଟଙ୍କା କହିଲେ, ହାଇବ୍ରିଡ୍ କୋବି ଯଦି ଆମେ କହୁଛେ 15 ଟଙ୍କା, କିନ୍ତୁ ହାଇବ୍ରିଡ୍ କୋବି ନେଉଛନ୍ତି। କିନ୍ତୁ ଟେଷ୍ଟ ରହିଛି ଦେଶୀ କୋବିଟା।
ଦେଶୀ କୋବିରେ ଟେଷ୍ଟ ରହିଛି।
ଯେତେବେଳେ ମାର୍କେଟ ଚାହୁଁନି ଦେଶୀ, ଆମେ ସେଇଥିପାଇଁ ହାଇବ୍ରିଡ୍ ହିଁ କରୁଛୁ।
ଆଚ୍ଛା, ହାଇବ୍ରିଡଟା ଅଧିକ ସୁନ୍ଦର ଦେଖାଯାଉଛି, ବଡ଼ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି, ବଡ଼ ହେଉଛି। ଆମେ ଯଦି ଦେଶୀ କୋବି 10 ଟଙ୍କା କହିବେ, ଲୋକ କହୁଛନ୍ତି 5 ଟଙ୍କା ନେଉନି, ସେ ଏଡ଼େ ବଡ଼ କୋବି କହୁଛି 10 ଟଙ୍କା, ଏଟା କାହିଁ ତୁ ନବୁ?
ଲୋକ ତାକୁ ବୁଝୁନାହାନ୍ତି।
ତାକୁ ବୁଝୁନାହାନ୍ତି। ଆଉ ନେକ୍ସଟ ଦେଖନ୍ତୁ, ଏଇଠି ବି ପ୍ରୋଜେକ୍ଟ ଗୋଟେ ହେଇଛି, ଲାଇନ୍ ପ୍ରୋଜେକ୍ଟ। ସେଟା ହେଉଛି ଏଇଟା ମୋର ବୋରିଂ। ଏଇଟା ବୋରିଂ ହେଇଛି ଅଲରେଡ଼ି।
ବୋରିଂ କରିବୁ ନା କ'ଣ?
ମଟର ଫିକ୍ସ ହେଇକି ରହିଛି। ସେଠି ବି ମୋର ଲାଇନ୍ ମିଟର ଫିଟର ଫିକ୍ସ ହେଇକି ରହିଛି। ମୋତେ କିରୋସିନ କିଣିବାକୁ ପଡୁନି କି ପେଟ୍ରୋଲ କିଣିବାକୁ ପଡୁନି।
ତୁ ଏଇଟା ପାଣି ମଡ଼ଉଛୁ ଆଉ ଇଲେକ୍ଟ୍ରିକ୍ ପଇସା ଡିପୋଜିଟ୍ ଯାହା ହେଉଥିବ ଆଉ।
ପାଣି ମଡ଼ଉଛୁ। ଇଲେକ୍ଟ୍ରିକ୍ ପଇସା ଯେତିକି ମନ୍ଥଲି ବିଲ୍ ଆଉଛି, ସେତିକି ହିଁ ଡିପୋଜିଟ୍ କରୁଛି।
ଆଚ୍ଛା, ସେପଟେ କୋବି ଗୁଡ଼ା ସବୁ ବଡ଼ ବଡ଼ ଗଛ ହେଇଗଲା ନାଇଁ?
ସେଟାରେ ଆମ ଦାଦାଙ୍କ ଘର। ସେଟା ବି ବଡ଼ ହେଇଯାଇଛି। ସିଏ ତାଙ୍କର ଆଗ ଟିକେ ଲଗେଇଥିଲେ, ଆମେ
ହଁ, ଯାହା ହଉ, ବଢ଼ିଆ ଲାଗୁଛି ସକାଳୁ ସକାଳୁ ବିଲ ବାଡ଼ିରେ ବୁଲିବା ପାଇଁ। ଆଉ ଖାଲି ତ ପନିପରିବା ଆମର ଏପଟେ ଏଇ ଶୀତକାଳୀନ ପନିପରିବା, ଆଉ ସେପଟେ ଧାନ ଚାଷ ହେଇଛି, ଆଉ ସେପଟେ ଗୋଟେ ବଡ଼ ବାଡ଼ି ରହିଛି, ତାକୁ ଆମେ ବ୍ରାହ୍ମଣ ବଗିଚା କହୁ ନା କ'ଣ?
ହଁ, ବ୍ରାହ୍ମଣ ବଗିଚା।
ଚାଷବାସ ପାଇଁ ଟ୍ରାନ୍ସଫର୍ମର ତ ବସିଯାଇଛି, ଇଲେକ୍ଟ୍ରିରେ ଇଏ ସବୁ ଜଳସେଚନ ହେଉଛି। ସେପଟେ ଜଳର ସୁବିଧା ରହିଛି। ଆଉ ସାର ଗୁଡ଼ା ଆସି ଏଠି ସବୁ ମିଟର ରହିଛି ନା କ'ଣ? ବସ୍ତା ବସ୍ତା ଇଏ କ'ଣ ଗ୍ରୋମର ପଟାସ ନା କ'ଣ ଭାଇନା? କ'ଣ ଇଏ ସାର ଭାଇନା? ଆସିଛନ୍ତି କେଉଁଠି ନା କ'ଣ କାମ କରିବେ? ବାରିପଦା ଘର ଆପଣଙ୍କର। ଯାହା ହଉ, ଆଉ ବାରିପଦା ମୁଁ ଯାଇଥିଲି ବୁଝିଲେ, ଭାରି ବଢ଼ିଆ ଜାଗା, ପାହାଡ଼ ପର୍ବତ ଜାଗା। ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ ଆଉ ଲୋକମାନେ ଭାରି ଭଲ। କେତେ ଦିନ ହେଲା ଆଇଲେଣି? 2 ମାସ ହେଲାଣି। ଆଉ ଏଠି କାମଧନ୍ଦା କରି ଧାନ ଫାନ କାଟିକିରି ଏକାଥରେ ଯିବେ। ଆଉ ମକର ସଂକ୍ରାନ୍ତିଟା ଆପଣ ତ ଭାରି ମଉଜରେ ସେଠାରେ ପାଳନ କରନ୍ତି। ଆଉ କିଏ ସାଙ୍ଗରେ ଆଇଛନ୍ତି ନା ଏକୁଟିଆ? ଆଉ ଜଣେ ଅଛନ୍ତି। ବାରିପଦା କେଉଁ ବ୍ଲକ ଆପଣଙ୍କର? ବଡ଼ ଗାଁ। ଆଚ୍ଛା, ଆଉ ବଢ଼ିଆ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା କୁହନା, ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତ ଏରିଆ। ଇଏ କୋବି ଗୁଡ଼ା ବାହାରିଲାଣି। ମିଟୁଆ, ଏ କୋବିଟା କାହାର? ଦୀପୁନା ଭାଇଘର। ଯାହା ତାଙ୍କର ହେଲାଣି ସାଇଜ୍ ସବୁ, ଆଗେ ତାଙ୍କର ବାହାରିବ। ଓ, ତମେ କାଟି ସାରିଲଣି? ଦାଦା, ଦାଦାଙ୍କର କୋବିଟେ ଦେଖିଦେବା। ଦାଦା, ଚାଲ। ଦାଦାଙ୍କର ମୁଁ ସେ ନେଇ କହୁଛି ମିଟୁଆକୁ, ମୁଁ କହିଲି ଆଗେ କୋବି କାହାର ବଡ଼ ବଡ଼ ଗଛ ହେଇଛି, ତା ତମର ଆଗେ ଅମଳ ହେଲାଣି ନାଇଁ?
କଟା ହେଇଥିଲା, ସେ ଛୋଟ ଛୋଟ ଦିଟା ହେଇଥିଲା, କୋବି କଟା ହେଇଥିଲା। ଏ ବର୍ଷ ବର୍ଷାରେ ଦେଢ଼ ମାସ ଯୋଉ ବର୍ଷା ହେଲା।
ହଁ, ବର୍ଷା ବିଳମ୍ବ ହେଇଗଲା। ଆଉ ମିଟୁଆ, ଆଉ ବାହାରକୁ ଯିବାର ପ୍ଲାନିଂ ନାହିଁ?
ଆଜ୍ଞା। ପ୍ଲାନିଂ ଟୋଟାଲ ହିଁ ନାହିଁ, ଲାଇଫ୍ ଟାଇମ୍।
ଆଚ୍ଛା, ଏଇଠି ଗାଁରେ ଜୀବିକାଟାକୁ ବଢ଼େଇବାକୁ ପଡ଼ିବ ଆଉ ନା କ'ଣ?
ଜୀବିକା ଅଲରେଡ଼ି ବଢ଼େଇଛି। ଆଗକୁ ବି ମୋ ନେକ୍ସଟ ପ୍ଲାନିଂ ଅଛି, ଆଉ ଗୋଟେ ଟ୍ରାକ୍ଟର କିଣିବି।
ଟ୍ରାକ୍ଟର ଆଉ ଗୋଟେ କିଣିବ।
ପାୱାର ଟିଲର ବି ମୋର ଦେଖନ୍ତୁ ହେଲା, ଆଉ ଗୋଟେ ଘରେ।
ଏଇଟା କୋଉ ପାୱାର ଟିଲର ନା କ'ଣ? ଶକ୍ତି ନା କ'ଣ?
ନାଇଁ, ଏଇଟା କାମକୋ ଗାଡ଼ି।
କାମକୋ ଗାଡ଼ି।
ଏଇଟା ଏ ଗାଡ଼ି ମୋର ହେଇଗଲାଣି ଆଜିକି 15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି।
ଗାଡ଼ି ଟୋଟାଲ ଇଞ୍ଜିନ୍ ଖୋଲା ହେଇନି, ଟୋଟାଲ କାମ ଚାଲିଛି। ଇଞ୍ଜିନ୍ ଟୋଟାଲ ମୁଁ ଆସିଲା ଭିତରେ ଏବେ 10,000 ଟଙ୍କା ଏଇ ସିଜନରେ ମୁଁ ଖର୍ଚ୍ଚ କରିଥିଲି। ନହେଲେ ଟୋଟାଲ ହିଁ ଖର୍ଚ୍ଚ କରିନି, ମିଛ ନାହିଁ, ଟୋଟାଲ ହିଁ ଖର୍ଚ୍ଚ କରିନି। ଆଉ ଟୋଟାଲ ମୋର ବାହାରକୁ ଯିବାର ପ୍ଲାନିଂ ନାହିଁ, କାହିଁକିନା ମୁଁ ସଦାବେଳେ ଚାଷକୁ ହିଁ ଭଲ ପାଏ। କ'ଣ ପାଇଁ? ମୁଁ ଜାଣିଛି ମୁଁ ଆଜି ମୋ ଦେହ ଖରାପ ଅଛି, ମୁଁ ମୋର 2 ଘଣ୍ଟା ଖଟିବି, ଯାଇ ଘରେ ଶୋଇବି। ମୁଁ ବାହାରେ ଯେଉଁଠି ଯେଉଁ କମ୍ପାନୀରେ ଜବ୍ କରେ କି ମାନେ କମ୍ପାନୀରେ ଜବ୍ କଲେ ବୋଇଲେ ୱାର୍କର କରେ କି କେଉଁଠି, ମୁଁ ତ
ସେ 8 ଘଣ୍ଟା କି 10 ଘଣ୍ଟା ତ ଟାଇମ୍ ଟେବୁଲ୍ ଅଛି, ଏଇଟା ତୋ ସ୍ୱାଧୀନ ଆଉ କ'ଣ।
କେହି କହିବାକୁ ନାହାନ୍ତି ଯେ କାହିଁ ତୁ କଲୁନି। ସେଠି ମୁଁ କାହା ଅଣ୍ଡରରେ ରହିବାକୁ ଭଲ ପାଏ ନା। ମୁଁ ଚାଷ କରିବାକୁ ମୋତେ ମୋର ଫାଷ୍ଟରୁ ହିଁ ଗୋଟେ ଏମ୍ ଥିଲା। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଯଦି କରିବି ଗୋଟେ ବଡ଼ ବେପାର କରିବି, ନହେଲେ ଯଦି କରିବି ବଡ଼ ଚାଷ କରିବି। ସେଇଥିପାଇଁ ମୁଁ ଲାଷ୍ଟକୁ ନିଜର ଆପଣାଇ ନେଲି, ଚାଷଟା ହିଁ ମୋ ପାଇଁ ବେଟର ହେଲା। ଥିଲେ ଖାଇବି, ନଥିଲେ ନାହିଁ, ପେଟରେ ଓଦା କନା ଦେଇ ଶୋଇବି। ମୁଁ ବାହାରକୁ ଯିବିନି, କାରଣ ବାହାରର କେତେ କଷ୍ଟ, ନିଜେ ରୋଷେଇ କରିବାକୁ ପଡ଼ିବ। ମୁଁ ନିଜେ ରୋଷେଇ କରୁଛି ନିଜେ ଯାଇକି, ମୋ ଦେହ ବି ଭଲ ନଥିବ, ମୁଁ
ବାଧ୍ୟରେ କାମକୁ ଯିବାକୁ ପଡ଼ିବ। ସାଡ଼େ ମ୍ୟାନେଜରକୁ ଫୋନ କର, ମୁଁ ଯାଇପାରିବିନି, ସେ
ମୋତେ ଦିନେ ଜ୍ୱର ହେଇଥିଲା, ତଥାପି ବି ମୁଁ ସେଦିନ ବି କାମ କରିବା ଯାଇଥିଲି। ତାପରେ ମୋତେ ଟୋଟାଲ ବାହାରକୁ ଯିବାକୁ ହିଁ ଇଣ୍ଟରେଷ୍ଟିଂ ନାହିଁ। ମୁଁ ଜାଣିଛି ମୁଁ ଚାଷ କରି ମୋର 25,000 ଆସୁ, 20,000 ଆସୁ, 50,000 ଆସୁ, ଲକ୍ଷେ ଆସୁ, ସେଟା ତ ମାର୍କେଟ ରେଟ୍ ଉପରେ କହିପାରିବ। ମୁଁ ନିଜେ ହିଁ ଏଠି ମୁଁ ଚାଷ କରିବି, ଆଉ ମୋର ଅଲଗା କୌଣସିରେ ମାଇଣ୍ଡ ହିଁ ନାହିଁ।
ଏ ପାୱାର ଟିଲରଟା କାହାର?
ଆମ ଜେଜେଙ୍କ।
ଜେଜେଙ୍କର। ଯାହା ହଉ, ଯନ୍ତ୍ରପାତି ଗୁଡ଼ା ଗୁଡ଼େ କରିଦେଇଛ ନା କି?
ହଁ।
ଚାଷବାସ ପାଇଁ ଆଉ କିଛି ଅସୁବିଧା ନାହିଁ। ଆଗେ ହଳରେ ଚାଷ ହେଉଥିଲା, ଲଙ୍ଗଳରେ ଚାଷ ହେଉଥିଲା, ଭାରି କଷ୍ଟ ହେଉଥିଲା।
କଷ୍ଟ ହେଉଥିଲା ନିହାତି।
ଆଉ ଇଏ କେତେ ସୁବିଧା ହେଉଛି, ଦିନକୁ ଅନେକ ଚାଷ ହେଇଯାଉଛି ତା ସହିତ।
ନା, ଆମର ଏ ଫିଲ୍ଡରେ କ'ଣ ନା ଗାଡ଼ିଟା ଆମର ଏଇଠି ରହେ, ଏ ସିଜିନ୍ 6 ମାସ ଆମର ଗାଡ଼ିଟା ରହେ।
ଗାଡ଼ିଟା ଏଇଠି ରୁହେ?
ରହେ, କାହିଁକିନା ଯେତେବେଳେ କୋଶିଳା ପକେଇଛୁ, କୋଶିଳା ଉଠିଲା, ଗାଡ଼ି ଘରକୁ ନେବୁ ଆଣିବୁ କ'ଣ, ଏଇଠି ହିଁ ବିଲରେ ରହେ, ପାଲ ଘୋଡ଼ା ହେଇକି ରହେ। ସେମିତି ନର୍ମାଲ ବି ରଖିଦେଉ। ଯେତେବେଳେ ଆମର ଦରକାର ହୁଏ, ଯୋଉଠି ଗୁଣ୍ଠେ ହଳ ଓପଡ଼ା ସରିଲା କୋଶିଳା, ତାପରେ ଆମେ ହଳ ବୁଲେଇ ଦେଲୁ, ତାକୁ କୋବି ଲଗେଇଲୁ କି ଯାହା ଲଗେଇଲୁ। ଆଉ ଘରକୁ ନେଲେ 10 ଥର ନେ ଆଣ, ଆମେ ସେମିତି ନାହିଁ। ଆମର ପ୍ରାୟତଃ ଆମ ଗାଁରେ 8-10ଟି ପାୱାର ଟିଲର କରିଛନ୍ତି, ସବୁ ନିଜ ନିଜର। ଆଉ ବେପାର ପ୍ଲାନିଂ ବି ଅଛି। ନାଇଁ, ବିଲ କାମ ପାଇଁ ଯୋଉ କାମ ଆମକୁ କିଛି କଷ୍ଟ ଲାଗେ।
କାମ କିଛି କଷ୍ଟ ନାହିଁ।
କଷ୍ଟ ଲାଗେନି ଆମ କାମ, କାହିଁକିନା ଆମେ ସକାଳ ପାଇଲେ ରାତିରେ ଯଦି ରାତିରେ ଶୋଇଥିବୁ, ଉଠିକି ପଳେଇ ଆସିଲୁ, ଜାଣିଲୁ ଯେ ଆମର ଏତିକି ଏକର ଫସଲ ଲାଗିଛି କି ଏତିକି ଗୁଣ୍ଠ ଫସଲ ଲାଗିଛି, ଆମକୁ ସେଇଟା ଭଲ ଲାଗେ। ଆଉ ଚାଷ ପାଇଁ ଆମର ଟୋଟାଲ ଚାଷ କାମ ଫାମ ପାଇଁ ଡର ନାହିଁ। ଯେଉଁଟା ମାର୍କେଟ ପ୍ରାଇସ୍ ପାଇଁ, ଯେଉଁଟା ଆମର ସାରର ରେଟ୍ ବଢ଼ିଯାଇଛି, ଔଷଧର ରେଟ୍ ବଢ଼ିଯାଇଛି, ମଞ୍ଜିର ରେଟ୍ ବଢ଼ିଯାଇଛି, ଯେଉଁଟାକି 200 ଟଙ୍କା କିଣୁଥିଲୁ ଏବେ 400 ଟଙ୍କା। ଗୋଟେ ଘାସ ମରା ଆମେ କିଣୁଥିଲୁ, ଯେଉଁଟା ଅଲରାଉଣ୍ଡର ବୋଲି କହୁଛନ୍ତି, ଯେଉଁ 450 350ରେ କିଣୁଥିଲୁ, ଏବେ ତା ପ୍ରାଇସ୍ ହେଉଛି 800 ଟଙ୍କା। ଆଉ ସେଥିପାଇଁ ଆମର ମେନ୍ ମୁଖ୍ୟତଃ ଆମର ପ୍ରୋବ୍ଲେମ୍ ହେଉଛି ସାର ଆଉ ଔଷଧ ପାଇଁ, ନହେଲେ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ।
ଯାହା ହଉ, ଆମର ମିଟୁଆ ଭାଇ ବୟସ ପାଖାପାଖି ଅଧିକ ହେବ ନାହିଁ, ତାଙ୍କ ପରିଶ୍ରମ ଦ୍ୱାରା ସେ ଭଲ ଫସଲ ମଧ୍ୟ ଉତ୍ପାଦନ କରିପାରୁଛନ୍ତି। 2.5 ଏକରରୁ 3 ଏକର ପାଖାପାଖି ସେ ଚାଷ କରିଛନ୍ତି। ଆଉ କିଛି ଚାଷ ଯେଉଁ କରିଛନ୍ତି ଭାଗରେ ରଖିଛନ୍ତି କି ସାଥିରେ? ଏକୁଟିଆ ଜଣେ କ'ଣ ପାରିବ ସବୁ ଯାକ?
ଭାଗରେ ରଖିଛି। ସେ ଯେଉଁ କାକୁଡ଼ି 10 ଗୁଣ୍ଠ ନେଇଛି, ସେଥିରେ ଧୁକା ଦାବିଲି ସେ ଭାଗରେ
ଆଚ୍ଛା। ଆଉ ଏମିତି ଚାଷବାସ ଗାଁରେ ଚାଲିଛି। ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ଟିକେ ସମୟ ବଦଳିଛି। କଷ୍ଟ ହେଲେ ମଧ୍ୟ, କଷ୍ଟଟା କ'ଣ, ଯେତେବେଳେ ଚାଷୀ ଭାଇ ଅମଳ ପାଏ ନାହିଁ, ଫସଲ ତମେ କରିଛ ମାନେ ତମେ ସବୁଜ ପନିପରିବାଟେ ଆଗେ ଖାଇବ, ତାପରେ ମାର୍କେଟ ଯାହା ଯାଉଛି ଯାଉ।
ହଁ, ନିହାତି ନିହାତି।
ସାଙ୍ଗମାନେ, ଏବେ ଘରକୁ ଯିବା। ବିଲରୁ ଆସିବା ଭିତରେ ବର୍ତ୍ତମାନ ଆମର ଚିକେନ୍ ଝୋଳ ଚାଲିଛି। ଛୁଆଙ୍କ ପାଇଁ ଚିକେନ୍ ହେଉଛି, ତାପରେ ଘର କାମ ବି ହେଉଛି। ମିସ୍ତ୍ରୀ ଭାଇ ଆମର ଖାଇବେ।
ଇଏ ଆଉ କଷା ନୁହଁ, ଟିକେ ଝୋଳ ହେଇଛି।
ହେଇଗଲାଣି ଆଉ।
କଲର ବି ପଳେଇ ଆସିଲାଣି।
କଲର ବି ପଳେଇ ଆସିଲାଣି। ଇଏ ଗରମ ମସଲା ବାସ୍ନା ବି ବଢ଼ିଆ ଆସୁଛି। ଗାଧୁଆ ସରିଲାଣି, ଆମର ଘର କାମ ଚାଲିଛି ବର୍ତ୍ତମାନ। ଆଉ ଧନ, ଲିଟିଲି, ଠୁକ କୁଆଡ଼େ ସବୁ ଗଲେ?
ସେ ସ୍କୁଲରୁ ଆସି ଯାଇଛି ମାଛ ଧରିବା ପାଇଁ।
ମାଛ କୋଉଠି ଧରା ହଉଛି?
ଏଇଠି ଏଇଠି।
ଆଁ, କ'ଣ ମାଛ ପଡୁଛ ସେଠି ନା କ'ଣ ବିଲରେ ଯାଇ? ହେଇବା ଥଣ୍ଡା ଜ୍ୱର ହେଇଥିଲା, ତୁ ଆସିକିରି ଏ ବିଲରେ କ'ଣ କରୁଛୁ? ଧନ, କ'ଣ ମାଛ ଏଇଠି? ସେ ଗୋଟିଏ ଜାଗାରୁ କି ମାଛ ତମେ ଧରୁଛ? ଆଁ, ଏଟା ଖୁସି ଆଉ। ଆଁ, ଧନ, କି ମାଛ ବା ଏଠି?
ଧନ ନବ ତାର ଖେଳିବା ପାଇଁ ବା।
ଖେଳିବା ପାଇଁ। ତୋତେ ଥଣ୍ଡା ଜ୍ୱର ବା, ତୁ ଏଇ ଠୁକ ଦାଦା ସାଙ୍ଗରେ ଆସି ଏଇଆ କରୁଛୁ? ଆଁ, ହେଇବା ସ୍କୁଲରୁ ଆସି ପୁଣି ଯଦି ଆଜି ରାତିରେ ଜ୍ୱର ଥଣ୍ଡା ହେଲା ତ ପିଠି ଆଜି ଫାଟିଲା ବୋଲି ଜାଣେ। ଠୁକ, ତୁ ତାକୁ କାହିଁ ଡାକିକିରି ଆଣିଛୁ କହିଲୁ?
ମୁଁ କାଇଁ ଟିକି ଡାକି ଆଣିଛି?
ଆଁ?
ଦାଦାଟା ମାଗୁର ଧରିଛନ୍ତି।
କାଇଁ ମାଗୁର କାଇଁ?
ମିଛରେ।
ଠୁକ, ମାଗୁର ସତରେ?
ନା ମ।
ଲିଟିଲ ବା, ଆରେ ଘରକୁ ଚାଲୁନା ଯିବ, ଚିକେନ ଝୋଳ ହେଇଛି, ମାମା କରିଛି, ଖାଇବ।
ଟିକି ଭାଇ ଦେଖୁନା ଓଦା ମୋଦା କରି କଣ କରୁଛି।
କୋଉଠି କଙ୍କଡ଼ାଟା ପଳେଇଲା? କାଇଁ କଙ୍କଡ଼ାଟା ପଳଉଛି? ଏ କୁନି କଙ୍କଡ଼ା।
ସବୁ କୁନି କୁନି।
ସାଡ଼େ କୁଆଡ଼େ ଯାଉଛୁ? ଏଇ ସାଡ଼େ କୁଆଡ଼େ ଯାଉଛୁ? ଏଇ ହେଇବା ଆସ। ଇଏ କ'ଣ ଖାଲି କୁନି କୁନି ଛୁଆ, ଆକୁ ନେଇ କ'ଣ ହବ? ଖେଳିବ ନା କ'ଣ?
ଟିକେ ତାର ନବ କଣ?
ନା ଯୋଉ ଆ ଦେହରେ ଇଏ କରିବେ ସବୁ ଯାକ ଯାଆର।
ହୁଁ।
ଟିକି ଗୁଡ଼ା ତାଙ୍କୁ ଡାକିକିରି ଆଣିଛି।
ମୁଁ ଟିକି ଡାକି ଆଣିଛି।
ଆଉ ଆଉ ଇଏ ଆ ଦେହରେ କ'ଣ, ଏଇ ପତ୍ରରେ କ'ଣ ଠୁଅ ଦେଖେଇଲୁ?
ସବୁ ଏଇଭଳିଆ, ସବୁ ଏଇଭଳିଆ।
ଦେଖା ଦେଖା ଟିକେ, କି ପତ୍ରରେ କ'ଣ ଧରୁଛୁ?
ସବୁ ଏଇଭଳିଆ ବସି ନେବେ ତାଙ୍କର।
ଖେଳିବେନି ନା? ଏଇ ମାଛ। ଚୁପଚାପ ଆସ, ନହେଲେ 5 ଜଣ ନେଇକିରି ଆସିବେ କିନା, 2 ଜଣଙ୍କ କ'ଣ 3 ଜଣଙ୍କ ଉପରେ ପାର ହବ। ଆସିବ ନା ନାଇଁ? ଆରେ ଏଇଟା କ'ଣ? ଏଇଟା କ'ଣ, ଚେଙ୍ଗ ନା ଗଡ଼ିଶା?
ତ କେତେ ଖୁସି ହେଇଗଲା ଦେଖିଲ।
ଗଡ଼ିଶା ଧରିଛି ସେଇଠୁ।
ନିଜ ମାମା ଦେଇଦେବୁ।
ମାମା ଗୋଟେ ବାଡ଼େଇବାକୁ ନା, ଆ ଘରକୁ ଆ।
କିନ୍ତୁ ବାବା ନାଚିଲାଣି ଗୋ।
ଧନ ଧରୁଛି ଆଜି ମାଛ, ଲିଟିଲ ଧରୁଛି ଆଜି ମାଛ।
ଛୋଟ।
ଆଁ? ଏଟା ପୋଡ଼ି ଖାଇଦେବୁ, ଆଉ କ'ଣ କରିବୁ? ଏ ଠୁକ, ଆ ଠୁକ।
ମୁଁ ଇଆଡ଼େ ଯିବି ଲୋକ।
ବିଲକୁ ଯିବୁ। ମାଗୁର ଧରିଛି। ଏଟା ଗଡ଼ିଶାଟା ବା, ଦେଖେଇଲୁ ଗଡ଼ିଶା କେମିତି। ଚାଲ ଚାଲ। ଭାଜିକି ଖାଇଦେବ। ଭାରି ମଜା ମାଛ ସାଙ୍ଗେ ଚିକେନ। ଲିଟିଲ ପଡ଼ିବୁ ବା। ହଁ। ହଁ, ଆଜି ରାତିରେ ପୁଅ କାଶିଲା।
ସେ ଯାଇଥିଲା ମାଛ ଧରିବା, କଣ ପାଇଁ ସେ କହିବନି?
ହଁ, ସେ କହିବ କ'ଣ କ'ଣ ପାଇଁ ଯାଇଥିଲା ମାଛ ଧରିବା ପାଇଁ।
କାଲି ରାତିରେ କାଶିକିନା ବାନ୍ତି। ଆଜି ଯଦି ଫେର ବାନ୍ତି କରିବ, କାଶିବ।
ହଁ, ଏ ଦି ଜଣଙ୍କୁ ନେଇ ପଦା ଛାଡ଼ିଦେବୁ ହେଲା।
ଛାଡ଼ିକିନା ଗ୍ରିଲ ତାଲା ପକେଇଦେବି, ସଇଲା ଆଉ।
ହଁ। ବା, ଆଜି ସ୍କୁଲରେ କ'ଣ ପଢ଼ା ହେଲା? ଧନ, ଚିକେନ କେମିତିଆ କ'ଣ ହେଇଛି? ବଢ଼ିଆ ବଢ଼ିଆ। ଆଚ୍ଛା, ଆଉ ପାଣି ହବୁ? ପାଣି ହବୁନି, ମୋଟେ ହବୁନୁ। ଜ୍ୱର ଥଣ୍ଡା ଛାଡ଼ିନି, ତମେ ଯାଇ ଠୁକ ଦାଦା ଡାକିଦେଲା, ତମେ ଯାଇ ସେଠି ପାଣି କାଦୁଅରେ ନାଟକ କରୁଛ। ତା ସହିତ ଟିକି ଯାଇକିରି ସେଠି ମାଛ ଧରୁଛି। ଖାଇଲା ବେଳେ ସେମିତି ହଲନ୍ତିନି, ଖା। ଲିଟିଲ, ତୁ ଆଉ ପାଣି ହବୁ? ଲିଟିଲ ବା, ପାଣି ହବୁ ତ? ହଉ, ଆଜି ରାତିରେ ପଦାରେ ଶୋଇବୁ ଯାଇ, ଆଉ କ'ଣ, ନାଳ ବନ୍ଧରେ ଛାଡ଼ିଦେବି ତୋତେ ଆଜି ଆଉ।
ତାହେଲେ ଅନ୍ଧାର ରାତି ଡର ଲାଗିବ ଦାଣ୍ଡରେ।
ଶୋଇବୁ, ସେ ବାଲି ଉପରେ ଶୋଇପଡ଼ିବୁ ଆଉ। ବାଲି ଯୋଉ ଆମର ଆସି ଗଦା ହେଇଛି ସେଇଠି। କ'ଣ? ବାଲି ଭିତରେ ପୋତି ହେଇଯିବୁ। ବାଲି ଯେତେବେଳେ ମୁଣ୍ଡ ଫୁଣ୍ଡରେ ପଶିବ। ହଉ, ଖାଇଦିଅ। କାମ ଧନ୍ଦା ଚାଲିଛି ସେପଟେ। କାମ ଆମର ଚାଲିଛି। ଆମର ଅଦିଆଦା ପୁରୁଣା ମିସ୍ତ୍ରୀ ଆମ ଘର ଆରମ୍ଭ କରିଥିଲେ। ଏ ରୋଷେଇ ଘର ଗୋଟେ ନୂଆ ଏପଟେ ଆମର ଚାଲିଛି, ଟାଇଲ୍ ଫାଇଲ୍ ପଡ଼ୁଛି। କ'ଣ ଦାଦା, ଆଉ ଭଲ ସବୁ? ଆମର ଅଦିଆଦା ପୁରା ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ନ୍ତି, ଆଉ ସିମେଣ୍ଟରେ ବଢ଼ିଆ କାରୁକାର୍ଯ୍ୟ, ତା ସହିତ ମାଟିରେ ବି ବଢ଼ିଆ ମୂର୍ତ୍ତି ଗଢ଼ନ୍ତି, ଆଉ ଭଲ କଳାକାରଟିଏ ଆମର ଦାଦା। ଆଉ ଏବେ ମୂର୍ତ୍ତି ଗଢ଼ା ହେଉଛି, ଯୋଉଠି ବଡ଼ ବଡ଼ ମନ୍ଦିର ଫନ୍ଦିର ତିଆରି ହେଉଛି, ଡାକୁଛନ୍ତି ଆଉ, ନା କ'ଣ? ସେ ଯେଉଁ କାରୁକାର୍ଯ୍ୟ କାମ ପାଇଁ। ଆଉ ମାନେ ଆପଣଙ୍କର ଗୋଟାଏ ଦୁଇ ଗଡ଼ା କଡ଼େଇ ସିମେଣ୍ଟ ହେଇଗଲେ ଦିନମାନ ପାଇଯିବ, ନା କ'ଣ? ଠାକୁରଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିବା, ଏଇସବୁ କାମ ଆଉ କ'ଣ, ସୂକ୍ଷ୍ମ କାରୁକାର୍ଯ୍ୟ। ଆଉ ବଳ କମିଲାଣି ଦେହରେ, କିନ୍ତୁ ସେଇ ଦୁଇ କଡ଼ା ସିମେଣ୍ଟରେ ପ୍ରତିଭାକୁ ଫୁଟଉଛନ୍ତି ଆମ ଦାଦା ଆଉ, ନା କ'ଣ ଦାଦା, ଠିକ୍ ନା ନାହିଁ? ଆଉ କ'ଣ ସେ ବଳ ଅଛି ଯେତେବେଳେ ଛୋଟବେଳେ ଯେମିତି ଖଟୁଥିଲ। ଏଇ କାମ ଚାଲିଛି ଆମର। ଏଇ ରୋଷେଇ ଘର ଗୋଟେ ନୂଆ ହେଉଛି ଏପଟେ, ଆଉ ଟାଇଲ୍ ଫାଇଲ୍ ସବୁ ଚାଲିଛି ଯୋଉଟା। ଏତିକି ମସଲା ହେଇଯିବ ଦାଦା, ନା ଆଉ ଗୋଳା ହବ? ଆଉ ଅଳ୍ପ, ଆଉ ଅଳ୍ପ ଗୋଳା ହବ। ଆରେ ତ ବେଶୀ ମସଲା ନାହିଁ, ଖାଲି ଟୁକୁରା କାମ। ଆଜିର ବ୍ଲଗ୍ଟି ଏମିତି ଥିଲା। ଆପଣ ଯାହା ବି କାମ କରନ୍ତୁ ନା କାହିଁକି, ସେ ଚାଷବାସ ହେଉ କି ଯାହା ବି ହେଉ, ସେଥିରେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁଥିରେ ଇନକମ୍ ରହିଛି। ଅଧା ଅଧୁରା ସବୁ କାମକୁ କଲେ ଆପଣ କେବେ ବି ସଫଳ ହୋଇପାରିବେ ନାହିଁ। ଯଦି ଭଲ ଚାଷ କାମ କରୁଛନ୍ତି, ଯନ୍ତ୍ରପାତି ପକାଇ ଭଲ ଚାଷ କରନ୍ତୁ, ଭଲ ଦୁଇ ପଇସା ପାଇବେ। ଗୋଟେ ଯଦି ଫସଲରୁ ଲସ୍ ହେଲା, ଆଉ ଗୋଟେ ଫସଲ ଆପଣଙ୍କର ଭରପାଇ ମଧ୍ୟ କରିଦେବ। ରହୁଛି, ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ଲୋକଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।